ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଧାର ସେଣ୍ଟର ନେବାକୁ ହେଲେ ଆଧାର ଅପରେଟର ସୁପରଭାଇଜରର ସାର୍ଟିଫିକେଟଟି ଦରକାର ପଡ଼ିଥାଏ। ତେବେ ଆଧାର ଅପରେଟର ସୁପରଭାଇଜରର ଏକ୍ଜାମକୁ କିପରି ପାସ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଆପଣ ବି ଏହିଭଳି ଓଡ଼ିଆ ଲାଙ୍ଗୁଏଜରେ question and answer PDF download କରିପାରିବେ। ତେବେ କିପରି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇ ଆପଣ ସର୍ଚ୍ଚରେ ଟାଇପ୍ କରନ୍ତୁ Aadhaar exam question and answer। Then type କରିନେଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଲିଙ୍କଟି ରହିଛି Aadhaar exam question and answer PDF download insta PDF। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ଇନଷ୍ଟା ଏ PDFର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିନେଲା ପରେ ଏଠି ଦେଖନ୍ତୁ, new question bank for supervisor operator certification exam 510 questions in different language। ତେବେ ଏଠି ଆପଣଙ୍କ ବିଭିନ୍ନ ପ୍ରକାର ଆପଣଙ୍କ ଲାଙ୍ଗୁଏଜଟି ମିଳିଯିବ, ଯେଉଁଟାକି ଆପଣ କ୍ୱେଶ୍ଚନ୍କୁ ଏଠି PDF download କରିପାରିବେ। ତେବେ ଏଠି ଦେଖନ୍ତୁ, ଯେଉଁ ଲାଙ୍ଗୁଏଜଟି ରହିଛି, ଆସାମିସ୍ ଲାଙ୍ଗୁଏଜ୍ ଆପଣ ଡାଉନଲୋଡ଼୍ କରିପାରିବେ, ବେଙ୍ଗଲୀ, ଗୁଜୁରାଟୀ, ମାଲାୟାଲମ, ତାମିଲ, କାନାଡ଼ା, ମରାଠୀ, ପଞ୍ଜାବୀ, ଓଡ଼ିଆ, ତେଲୁଗୁ। ତେବେ ଏଠି ବିଭିନ୍ନ 10 ପ୍ରକାରର ଲାଙ୍ଗୁଏଜରେ ଏଠି ଆପଣ PDFଟି ଡାଉନଲୋଡ଼୍ କରିପାରିବେ। ତେବେ ଯେହେତୁ ଆମେ ଓଡ଼ିଶାର, ତାହେଲେ ଓଡ଼ିଆ ଲାଙ୍ଗୁଏଜରେ ଏଠି ଆମେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ର PDFଟି ଏଠି ଆମେ ଡାଉନଲୋଡ଼୍ କରିବା। ତେବେ ଓଡ଼ିଆକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ଟି ଆପଣଙ୍କ ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହି PDFକୁ ଆପଣ ଚାହିଁଲେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଡାଉନଲୋଡ଼୍ ଅପସନ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣ ଆପଣଙ୍କ PDFକୁ ଡାଉନଲୋଡ଼୍ କରିପାରିବେ କିମ୍ବା ସେଭ୍ ମଧ୍ୟ କରିପାରିବେ। ତେବେ ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟି ଲାଙ୍ଗୁଏଜରେ ଏଠି ଆପଣଙ୍କ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ଟି ମିଳିଯିବ, ଯେଉଁଟାକି ଆପଣଙ୍କ ମଲ୍ଟିପୁଲରେ ଆପଣଙ୍କ ଆନ୍ସର୍ଟି ରହିବ। ତେବେ ଏଠି ଆପଣଙ୍କୁ ଇଂରାଜୀ ଲାଙ୍ଗୁଏଜରେ ଆପଣଙ୍କୁ ମିଳିଯିବ ଏବଂ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ଟି ମିଳିଯିବ। ତେବେ ଏଠି ପ୍ରଥମ ଅଧ୍ୟାୟରେ ରହିଛି UIDAI ଏବଂ ଆଧାରର ପରିଚୟ। ତେବେ ଏହାରି କ୍ୱେଶ୍ଚନ୍ଟି ହେଉଛି, ଆଧାର ଅଧିନିୟମ 2016କୁ ଗୃହୀତ କରି ନିମ୍ନଲିଖିତ ମଧ୍ୟରୁ କିଏ UIDAIର ସ୍ଥାପନ କରିଥିଲେ? ତେବେ ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣଙ୍କୁ ମଲ୍ଟିପୁଲରେ ଆପଣଙ୍କୁ ମିଳିଯିବ। ତେବେ ପ୍ରଥମ ଅପସନ୍ଟି ଆପଣ ଦେଖିବେ, ଦ୍ୱିତୀୟ ଅପସନ୍କୁ ଆପଣ ଦେଖିବେ, ତୃତୀୟ ଅପସନ୍କୁ ଆପଣ ଦେଖିବେ, ଚତୁର୍ଥ ଅପସନ୍କୁ ଆପଣ ଦେଖିବେ। ତାହାପରେ ଆପଣଙ୍କ ଲାଷ୍ଟରେ ଆପଣଙ୍କ ଆନ୍ସର୍ର ଉତ୍ତରଟି ଆପଣଙ୍କ କେଉଁ ଅପସନ୍ ଅଛି, ସେଇ ଅପସନ୍ଟି ଏଠି ଆପଣଙ୍କ ଲେଖା ହେଇକି ଏଭଳି ଆସିଯାଇଛି। ତେବେ ଏଠି ଆନ୍ସର୍ରେ ଅଛି 2 ନମ୍ବର ଅପସନ୍। ତେବେ 2 ନମ୍ବର ଅପସନ୍କୁ ଏଠି ଆପଣ ଦେଖିବେ, ଭାରତ ସରକାର ଲେଖା ହେଇଛି। ତେବେ ଏହିଭଳି ଆପଣ ଏଠିରୁ ଆନ୍ସର୍ ପାଇପାରିବେ। ତେବେ ଠିକ୍ ସେହିଭଳି ଆପଣଙ୍କ ପ୍ରଶ୍ନ ନମ୍ବର 2ରେ ରହିଛି ଅଧ୍ୟାୟର 1, UIDAI ଏବଂ ଆଧାରର ପରିଚୟ। ତେବେ ଏହାରି କ୍ୱେଶ୍ଚନ୍ଟି ହେଉଛି, UIDAIର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ଅନ୍ତର୍ଗତ ବୈଧାନିକ ପ୍ରାଧିକାରୀ ଭାବରେ କେବେ ସ୍ଥାପିତ କରାଯାଇଥିଲା? ତେବେ ଏହାରି ମଧ୍ୟ ଅପସନ୍ ହିସାବରେ ଆପଣଙ୍କ ଆନ୍ସର୍ଟି ଆସିଛି। ତେବେ ଏଠି ଦେଖନ୍ତୁ, ପ୍ରଥମେ ଅପସନ୍ଟି ରହିଛି, ଦ୍ୱିତୀୟ ଅପସନ୍ଟି ମଧ୍ୟ ରହିଛି, ତୃତୀୟ ଅପସନ୍ଟି ମଧ୍ୟ ରହିଛି, ଚତୁର୍ଥ ଅପସନ୍ଟି ମଧ୍ୟ ରହିଛି। ଠିକ୍ ସେହିଭଳି ଆପଣଙ୍କ ଆନ୍ସର୍ରେ ରହିଛି ଆପଣଙ୍କ ଫୋର୍ଥ ଅପସନ୍। ତେବେ ଫୋର୍ଥ ଅପସନ୍ରେ ରହିଛି 12 ଜୁଲାଇ 2016। ଠିକ୍ ସେହିଭଳି ଆପଣଙ୍କ ତୃତୀୟ ପ୍ରଶ୍ନଟି ମଧ୍ୟ ଅଧ୍ୟାୟର 1ରେ ରହିଛି, ଯେଉଁଟାକି ପ୍ରଶ୍ନ ରହିଛି ଆପଣଙ୍କ UIDAI ଜାରି କରିବା ପାଇଁ କେଉଁ ସଂଗଠନ ଦାୟୀ ଅଟେ? ଠିକ୍ ସେହିଭଳି ଆପଣ ଅପସନ୍ 1ରେ ଦେଖିବେ, ଅପସନ୍ 2ରେ ଦେଖିବେ, ଅପସନ୍ 3ରେ ଦେଖିବେ, ଅପସନ୍ 4ରେ ଦେଖିବେ। ତାହେଲେ ଆନ୍ସର୍ଟି ଆପଣଙ୍କ ଏଠି ରହିଛି ଫୋର୍ଥ ଅପସନ୍ରେ। ତେବେ ଫୋର୍ଥ ଅପସନ୍ରେ ରହିଛି ଆପଣଙ୍କ UIDAI। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଆପଣଙ୍କ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଏଠି ପଢ଼ିପାରିବେ। ଏଠି ଆପଣଙ୍କୁ 1ରୁ 510 ମଧ୍ୟରେ ଆପଣଙ୍କ କ୍ୱେଶ୍ଚନ୍ଟି ରହିଛି, ଯେଉଁଟାକି ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଆପଣ କେତୋଟି କ୍ୱେଶ୍ଚନ୍ ରହିଛି ଆପଣ ଏଠି ଦେଖିପାରିବେ। ଯେମିତିକି ଏଠି ଟୋଟାଲ୍ ରହିଛି ଦେଖନ୍ତୁ 500, ଆପଣଙ୍କ 510 କ୍ୱେଶ୍ଚନ୍ରୁ ଆପଣଙ୍କ 110ଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣ ସେଥିରୁ ଆପଣଙ୍କୁ 110 ମିନିଟ୍ ଆପଣଙ୍କୁ ଏକ୍ଜାମ୍ ଟାଇମ୍ ମିଳିବ। ତେବେ ଆପଣଙ୍କୁ ଅପରେଟର ଆଣ୍ଡ ସୁପରଭାଇଜର ସାର୍ଟିଫିକେଟ୍ଟି ପାଇବା ପାଇଁ ଆପଣଙ୍କୁ 80% ଏବଭ୍ ରଖିବା ନିହାତି ଭାବରେ ଜରୁରୀ। ତେବେ ଫ୍ରେଣ୍ଡସ୍, ଆପଣ ଏହି ଫର୍ମୁଲାକୁ ୟୁଜ୍ କରି ଆପଣ 100ରୁ 100% ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଭଲ ହୋଇଥିବ। ଯଦି ଭିଡ଼ିଓଟି ଭଲ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ।